ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଆଜି ଆସନ୍ତୁ ଆଲୋଚନା କରିବା କୁମ୍ଭ ରାଶି ଜନ୍ମଫଲମ, ଅର୍ଥାତ୍ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଲେ କ'ଣ ଫଳ ସ୍ୱଭାବ ରହିଥାଏ। ତେବେ ଆସନ୍ତୁ ପ୍ରଥମେ ଜ୍ୟୋତିଷ ଶାସ୍ତ୍ରରେ ଶ୍ଲୋକ ମାଧ୍ୟମରେ କ'ଣ କୁହାଯାଇଛି ତାପରେ ଆଲୋଚନା କରିବା। ଉରୁଗା ଇବ ସହିଷ୍ଣୁ ସୁନ୍ଦର ସ୍ୱଚ୍ଛ ଚିତ୍ତଃ ସ୍ଥିରଧନ ଅଭିମାନୀ ମାନବ ଶୁଦ୍ଧ ଚିତ୍ତଃ ବହୁଜନ ପରିବାର ଦାନଶୀଳ କୁଲଜ୍ଞଃ ବହୁଜନ ହିତକାରୀ କୁମ୍ଭ ରାଶି ମନୁଷ୍ୟାଃ। ଅର୍ଥାତ୍ ଯଦି କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଥିବେ ସେଇ ବ୍ୟକ୍ତି ବିଶେଷମାନଙ୍କର ସେମାନେ ସର୍ପ ସଦୃଶ ହେଇଥାନ୍ତି, ଅର୍ଥାତ୍ ସେମାନେ ତାଙ୍କର ସ୍ୱଭାବ ଅର୍ଥାତ୍ ସବୁବେଳେ କ୍ରୋଧ ସ୍ୱଭାବ, ଭୟ ଟିକେ ମନ ଭିତରେ ରହୁଥିବ ଏବଂ ସେମାନେ ଅନ୍ୟକୁ ବି ଭୟଭୀତ କରୁଥିବେ ଏବଂ ମନ ଭିତରେ ନିଜେ ମଧ୍ୟ ଭୟଭୀତ ଟିକେ ରହୁଥିବେ। ଅସହ୍ୟକାରୀ, ସେମାନେ କୌଣସି ବିଷୟବସ୍ତୁ ତାଙ୍କ ସାମ୍ନା ଯଦି ଘଟଣା ଦୁର୍ଘଟଣାଟେ ଘଟୁଛି ସେଗୁଡ଼ିକୁ ସେ ଅସହ୍ୟ ମନେ କରିଥାନ୍ତି। ସୁନ୍ଦର, ତାଙ୍କର ଶରୀର ସୁନ୍ଦର ହେଇଥାଏ, ତାଙ୍କର ଚିତ୍ତ ସଦା ସର୍ବଦା ନିର୍ମଳ ଥାଏ, ଅର୍ଥାତ୍ ସେମାନେ ଯାହା ତାଙ୍କର ସ୍ୱଭାବରେ ପ୍ରକାଶ ପାଇଥାଏ, ଯାହା କହିଥାନ୍ତି ସ୍ପଷ୍ଟ ଭାବରେ କହିଥାନ୍ତି। ସ୍ଥିର ଐଶ୍ୱର୍ଯ୍ୟ, ତାଙ୍କର ସ୍ଥିର ଐଶ୍ୱର୍ଯ୍ୟ ପ୍ରାପ୍ତ ଭୋଗ ରହିଥାଏ। ସେମାନେ ଅଭିମାନୀ ହେଇଥାନ୍ତି, ଅନେକ କ୍ଷେତ୍ରରେ ତାଙ୍କର ମାନ ଅଭିମାନ ପ୍ରଦର୍ଶନ କରିଥାନ୍ତି। ଶୁଦ୍ଧନ୍ତକରଣ, ଅର୍ଥାତ୍ ସେମାନେ ତାଙ୍କ ଅନ୍ତଃକରଣର ଏମିତି କିଛି ଅଶୁଦ୍ଧତା ନଥାଏ, ସେମାନେ ଯାହା ବିଚାର କରନ୍ତି ସଙ୍ଗେ ସଙ୍ଗେ ତାହା ହିଁ ସ୍ପଷ୍ଟ ଭାବରେ କହିଥାନ୍ତି। ବହୁ ଧନ ପରିବାର ଯୁକ୍ତ, ସେମାନେ ବହୁତ ଭୋଗ ଧନଶାଳୀ ଏବଂ ପରିବାର ଯୁକ୍ତ ହେଇଥାନ୍ତି ଏବଂ ଦାତା ହେଇଥାନ୍ତି, ଦାନ କରିବାର ସ୍ୱଭାବ ସେମାନଙ୍କ ମଧ୍ୟରେ ଥାଏ। ସେମାନେ କୁଳଜ୍ଞ ହେଇଥାନ୍ତି, କୂଳର ଜ୍ଞାନ ହେଇଥାନ୍ତି, କୂଳର ଶ୍ରେଷ୍ଠ ହେଇଥାନ୍ତି। ପଣ୍ଡିତ ଜନମାନଙ୍କର ସେ ବହୁତ ପ୍ରିୟ ହେଇଥାନ୍ତି, ତାଙ୍କୁ ଭଲ ପାଇଥାନ୍ତି ପଣ୍ଡିତ ଜନମାନଙ୍କୁ ଏବଂ ସ୍ନେହ ଶ୍ରଦ୍ଧା କରିଥାନ୍ତି ସେମାନଙ୍କୁ। ଜ୍ଞାନର ଉପାସକ ସେମାନେ ହେଇଥାନ୍ତି। ଏହା ଥିଲା କୁମ୍ଭ ରାଶି ଜନ୍ମଫଲମ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଏକ ନୂତନ ରାଶି ସହିତ ଆପଣମାନଙ୍କୁ ସମ୍ମୁଖରେ ଉପସ୍ଥିତ ହେବି। ଆଜି ଏଇଠି ଭିଡ଼ିଓକୁ ବିରାମ ଦେଉଛି। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।